ଭୁବନେଶ୍ୱରରୁ ମୁମ୍ବାଇକୁ ସିଫ୍ଟ କରୁଛୁ ତ। ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନାଲିସ୍ ୱାର୍ଲଡ଼ରେ। ସୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ମୋ ହଜବେଣ୍ଡଙ୍କର ଗୋଟେ ସାଙ୍ଗ, ତାଙ୍କ ଘରକୁ। ତ ଏଇଠି ସେ ଏଇଠି ଭେରାଇଟି ଆଇଟମ୍ ଆମ ପାଇଁ ବନେଇକି ରଖିଛି। ସେ ଜାଣିଛି ୟାଙ୍କୁ ନନଭେଜ୍ ବହୁତ ପସନ୍ଦ, ତ ସେଥିପାଇଁ, ଆଉ ସେମାନଙ୍କୁ ବି ବହୁତ ପସନ୍ଦ, ତ ସେଥିପାଇଁ କଙ୍କଡ଼ାର ତରକାରୀ କରିବ, ଚିଙ୍ଗୁଡ଼ି ନଡ଼ିଆ ରସ ଦେଇକି ତରକାରୀ କରୁଛି, ଆଉ ମାଛ ତରକାରୀ ବି କରୁଛି। ମଟନ୍ ଆଣିକି ରଖିଥିଲା, ବଟ୍ ମୋ ହଜବେଣ୍ଡ ଖାଆନ୍ତିନି, ତ ସେଥିପାଇଁ ସେ ରଖିଦେଲା, କଲାନି। ଆଉ ଇଏ ପୁରା ଆଇଁଷ ଖାଇବାରେ ଏକ୍ସପର୍ଟ ଏ ଦୁଇ ଜଣ, ଦୁଇ ଜଣ ନାହିଁ, ତିନି ଜଣ। ସେ ଦୁଇ ଜଣ ଆଉ ତାଙ୍କର ଗୋଟେ ଝିଅ ଅଛି। ତ ଏଇଠି ଆମେ ତାଙ୍କ ଘର ମାନେ ବୁଲିକି ଦେଖୁଛୁ, ବାଡ଼ିରେ ସେମାନେ କ'ଣ କ'ଣ ଲଗେଇଛନ୍ତି।
ରହୁଥିଲା ସେଠି ପୁଣି ତ ଥିଲା।
ମୁଁ ତମକୁ ସେତେବେଳେ କ'ଣ କହିଲି, ଗାଡ଼ି ପାଖରେ ଗୋଟେ କ'ଣ ଦରକାର?
ଫଟୋ ଉଠେଇବାକୁ ତିନି ପ୍ରକାରର ଫଟୋ। ଏଇ ଏଇଠି କ'ଣ ଲଗେଇଛି, କି ଗଛ?
ସେଇଠି ଲଗା। ଏଇଟା ହଉଛି ପାଚିଲା
ବାସ୍ତୁ ହିସାବରେ ଗଛ ମତେ କହୁନ, ମୁଁ ତମକୁ କହିଦେବି।
ଦିଦି, ଗୋଟେ ରହିଛି ବା।
ହବ ଆଉ 12 ମାସ ହବ। ଏ ଗଛଟା ହେବେ ନା, 2000 ଟଙ୍କା ନେଇଛି।
ଆଉ ସବୁ ଝଡ଼ିଗଲା।
2000 ଟଙ୍କା ନେଇଛି।
ଆମେ ଆଣିକି 5-6 ହଜାର ଟଙ୍କାର ଗଛ ଲଗେଇଲୁ।
ନା, ଆମେ ଗୁଡ଼େ ଗଛ ଛାତ ଉପରେ ତାଙ୍କର ପକେଇଛ ବହୁତ ଗଛ।
ଭାଇ।
କଦଳୀ ଅଛି ଭାଇ, ଏଇଟା ତ ନେଇଯିବୁ ଗଲାବେଳେ।
ବାସ୍ତୁ ହିସାବରେ କଦଳୀ ଗଛ ଜମା ରଖିବ।
ରଖିଲେ ମତେ ମନା କରିଛନ୍ତି ନା। ହଁ।
ଇସ୍, ଗୁଡ଼ି ତାର ବାଡ଼ିରେ ସବୁ।
ଏଠି କଲରା ହେଇଥିଲା, ଧଳା କଲରା ବି ହେଇଥିଲା ଏଠି।
ଦିଦି ଦେଖିଥିବେ ଏଇଠି।
ଆମ୍ବ ଗଛ ଦେଖୁନ।
ଆରେ ଖୁସି ଲାଗେ ନିଜ ଏମାନେ ନିଜ ଗଛ, ନିଜ ବାଡ଼ି, ନିଜ କଦଳୀ, ନିଜ ଆମ୍ବ, ମାନେ ଭାରି ଖୁସି ଲାଗୁଥିବ।
ଯାହା ଖାଇବୁ ପକେଇଲେ ଗଛ। ଭୃସଙ୍ଗ ଗଛ ବଢିଆ।
ଟ୍ୟୁବୱେଲରେ ପାଣି ବାହାରୁଛି।
ବଢିଆ ଲାଗେ।
କଞ୍ଚା ଭେଣ୍ଡି ମୁଁ ବହୁତ ଖାଏ। ମୁଁ ଆସିବି ମାନେ ଉପରୁ ଖାଇବି।
ଆଉ ଧୋଇକି ଖା, ଧୋଇକି ଖା।
ଧୋଇକା, ଧୋଇକା।
ହଁ, ଭେଣ୍ଡି ଗଛଟା ସବୁ ମୂଳରୁ ବି ଧରୁଛି ଭେଣ୍ଡି।
କେନାରେ ସେ ଧରିଲାଣି ଆଉ।
ଏହାର କି ବାସ୍ନା, କି ଟେଷ୍ଟ!
ହଁ।
ଦେଖୁଛ?
କାଇଁ କାଇଁ?
ଏଇଟା ଫାଷ୍ଟ କାକୁଡ଼ି ଏଇଟା।
ଆରେ ହଁ, ଏଇଟା ବଡ଼ଟା ହେଇଛି।
ହେଲା।
ଏଇ ଏଠି ଆଉ ଗୋଟେ ହେଇଛି।
ବହୁତ ହେଇଛି ବା।
ଏଇ।
ହଁ, ଏଇ ଏଠି ଦେଖ।
ଆରି କଥା କହୁଥିଲୁ।
ଏଇ ଦେଖ, ହେଲା। ଆଉ ରୁହ। ଓ ହେଇ ତା ଭିତରେ।
ଏଇ ତା ଭିତରେ ଗୋଟେ ହେଇଛି, ଏଇ ସେଠି ଆଉ ଗୋଟେ ହେଇଛି।
ଏଇ ଦେଖ।
ବାহ, ଏ ତ ବଢିଆ। ଆହୁରି ପୁଣି କଷି। ଏଇ ଦେଖେ, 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 ଏଠି। ଏଇ ସେଠି। ଆରେ ବହୁତ କାକୁଡ଼ି ହେଇଛି।
ହଁ, ସେମିତି କଲେ ହବ। ହଁ ଭାଇ, ଆସିଲି 6-7 ମାସ ହେଇଛି, ସବୁ ଯାକ କାମ ଧୀରେ ଧୀରେ।
କମ୍ ଜିନିଷ କଲୁଣି।
ଏଇଠି ଆମ ସାଙ୍ଗର ଝିଅ ଆଉ ଆମ ଝିଅ ଦୁଇ ଜଣ ଯାକ ଖେଳୁଛନ୍ତି। ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ ହେଇଯାଇଛନ୍ତି। ଦୁଇ ଜଣ ଯାକ ଖେଳୁଛନ୍ତି। ଆଉ ପରେ ଆମେ ବାହାରିବୁ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ବୁଲିବା ପାଇଁକି, କାହିଁକିନା ଆମେ ଆସିଛୁ ଯାଜପୁର ରୋଡ଼ ଆଉ ଆଙ୍କ ସାଙ୍ଗ ଜିନ୍ଦଲରେ ହିଁ ମାନେ ମ୍ୟାନେଜର୍ ଅଛନ୍ତି। ତ ଯାଉଛୁ ଏବେ ଯାଜପୁର ରୋଡ଼ ଏରିଆ କେମିତି ଦେଖୁଛୁ, ଆଉ ଜିନ୍ଦଲ ବି ଯିବୁ। ଏମିତି ଗୋଟେ ରାଇଡ଼୍, ମାନେ ଲଙ୍ଗ୍ ଡ୍ରାଇଭ୍ କରିକି ଆସିବୁ। ତ ଚାଲନ୍ତୁ।
ରାଇଟ୍ ଯିବା।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଭ୍ୟୁ ରାତିରେ ଆଉ ଟିକେ ଦୂରରୁ, କାହିଁକିନା ଆମେ ରୋଡ଼ରେ ଗଲାବେଳେ ହିଁ ଦୂରରୁ ଦେଖି ଦେଖିକା ଯାଉଥିଲୁ। ମାନେ ପୁରା ବହୁତ ବଡ଼ ଏରିଆ ଏଇଟା। ଆଉ ଆମେ ଖାଲି ବାହାରୁ ବାହାରୁ ହିଁ ରୋଡ଼ରେ ବୁଲିକି ଆସିବୁ। ତ ଚାଲନ୍ତୁ।
ମାଲ ପୁରା ଆସୁଛି ଯୋଉ ପୋର୍ଟରୁ ସବୁ। ଏଟା ଗୋଟେ ଗେଟ୍ ହେଲା ବିରାଟ ମାନେ।
One hour later.
ତମର ଏତେ ସବସ୍କ୍ରାଇବର ସ୍କୁଟି ଆସିଲା, ମୋର ତ 10, ମୋର ତ 3।
ବେଷ୍ଟ ଫ୍ରେଣ୍ଡ ହେଇଗଲାଣି, very good.
The next day.
Friends, good morning. ଆଜି ସକାଳୁ ସକାଳୁ ଆଙ୍କ ସାଙ୍ଗ ଗୁଜନ ପୁରା ଯାଇକି ମାର୍କେଟରୁ ଛତୁ, କାହିଁକିନା ଆଜି ମଣ୍ଡେ ଅଛି, ତ ସବୁ କିଛି ଯାଇକି ମାର୍କେଟରୁ ଧରିକି ପଳେଇ ଆସିଥିଲେ, ସବୁ ଜଳଖିଆ, ଆଉ ତା ସହିତ ମୋର ଫେଭରେଟ୍ ରସାବଳି ବି ଆଣିଥିଲେ। ତ।
ତ ଦେଖାଉଛି ଆପଣମାନଙ୍କୁ। ଆଉ ଗୁଡ଼ି ଏଠି ଗୋଟେ ଯେଉଁଟା କଦଳୀ ଫୁଲର, ମାନେ ସେ କଦଳୀ ଫୁଲର ବରା କରିବ ବୋଲି ଏଠି ଇଏ କରିକି ରଖିଛି। ଆଉ ଏଇଠି ରସାବଳି, କେତେ ସାରା ରସାବଳି।
3 hours later.
Show friends, ଆମେ ଖାଇ ପିଇକି 2ଟା 3ଟା ବେଳକୁ ବାହାରି ଆସିଲୁ ଭୁବନେଶ୍ୱର। ତ ଏବେ ଯାଉଛୁ ଭୁବନେଶ୍ୱର, ପହଞ୍ଚୁ ପହଞ୍ଚୁ ଇଭିନିଂ ହେଇଯିବ। ତ ଚାଲନ୍ତୁ।
The next day.
Friends, ମୋ ଟୋନ୍ଟା ଟିକେ ଅଡ଼୍ ଲାଗୁଥିବ, କାହିଁକିନା ମୋତେ ଥଣ୍ଡା ହେଇଯାଇଛି। ତ ଆଜିର ଭିଡ଼ିଓଟା ପୁରା ଅଛି କି ଆମେ ଆକ୍ଚୁଆଲି ଭୁବନେଶ୍ୱରରୁ ମୁମ୍ବାଇକୁ ସିଫ୍ଟ କରୁଛୁ, ତ ତାରି ଉପରେ ଅଛି ଭିଡ଼ିଓ। ତ ଆଜି ମୁଁ ଆମର ପ୍ୟାକିଂ ଚାଲିଛି, ମାନେ ଆଜି ୱାର୍ଡ଼ରୋବ୍ ହେରିକା ଖୋଲା ହେଇଗଲା ଆଉ କିଛି ସାମାନ ଆମେ ଏଇଠି ସେଲ୍ ଆଉଟ୍ କରିଦେଉଛୁ, କାହିଁକି ନା ସେଠି ମୁମ୍ବାଇରେ ତ ବହୁତ ଛୋଟ ଛୋଟ ଘର ଥାଏ, ଏଠି ଭୁବନେଶ୍ୱର ଭଳିଆ ବଡ଼ ବଡ଼ ଘର ମିଳିବନି ସେଠି। ତ ସେଥିପାଇଁ କି ଏତେ ଜିନିଷ ନେଇକି ଯାଇ ହେବନି। ସେଥିପାଇଁ କିଛି ସାମାନ ଏଇଠି ଆମେ ସେଲ୍ ଆଉଟ୍ କରିଦେଉଛୁ ଆଉ କିଛି ସାମାନ ନେଇକି ଆମେ ଯିବୁ। ତ ଆଉ ଆମେ କାର୍ ନେଇକି ଯିବୁ, ଯେହେତୁ କାର୍ଟା ତ ନେବାକୁ ପଡ଼ିବ ନା, ତ ସେଥିପାଇଁ କି ଆମେ ବାଇ କାର୍ ହିଁ ଯିବୁ। ଫ୍ରାଇଡ଼େ ଦିନ ଆମେ ବାହାରିବୁ। ତ ଆଜି ହେଉଛି ମଙ୍ଗଳବାର ଆଉ ଆମେ ଶୁକ୍ରବାର ଦିନ ଏଠୁ ବାହାରିବୁ ଆଉ କାଲି ଆମେ ଜିନିଷପତ୍ର ମୁଭର୍ସ ପ୍ୟାକର୍ସକୁ ଦେଇଦେବୁ। ଆଉ ପରଦିନ ଆମର ମାନେ ଇଚ୍ଛା ଅଛି କି ଭଗବାନଙ୍କୁ ଯାଇ ଦର୍ଶନ କରିକି ଆସିବୁ ପୁରୀରେ। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା। ତ ଚାଲନ୍ତୁ, ମୁଁ ଏବେ ସବୁ ପ୍ୟାକିଂ କରୁଛି। ତ ଆମେ କ'ଣ ପାଇଁକି, ମାନେ ଏଇଠି ଆମର ଘର ବନା ଚାଲିଛି ଆଉ ଆମେ କ'ଣ ପାଇଁକି ସିଫ୍ଟ କରୁଛୁ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିବି। ତ ଜାଣିବା ପାଇଁକି ମୋ ଚ୍ୟାନେଲକୁ, ମାନେ ମୋ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ପ୍ଲିଜ୍ ଦେଖିବେ। ତ ଏବେ ଯେଉଁ ସିଫ୍ଟ କରିବୁ ଆମେ, ତ ମୁଁ ସବୁ ମାନେ ଯାହା ବି, କାହିଁକିନା ବହୁତ ସାମାନ ଏଇଠି ଭୁବନେଶ୍ୱର ଥିଲା ଭିତରେ ବହୁତ ସାମାନ ଘରେ ହେଇଯାଇଛି। ସେଥିପାଇଁ କି କିଛି କିଛି ସାମାନ ଆମେ ଏଇଠି ସେଲ୍ ଆଉଟ୍ କରିଦେଉଛୁ ଆଉ କିଛି ମାନେ ଯେମିତି ଡ୍ରେସ୍ ଘରିକା, ବହୁତ ସାରା ଅନୟୁଜ୍ ଡ୍ରେସ୍କୁ ମୁଁ ସାଇଡ଼୍ କରିଦେଉଛି, କାହାକୁ ଦେଇଦେବି। ଆଉ ସେଇ କାମ ମୋର ଏବେ ଚାଲିଛି, ମାନେ ସକାଳଠୁ ସେଇ କାମ ଚାଲିଛି। ଆଉ ଘର ପୁରା ବିକ୍ରି ହେଇକି ପଡ଼ିଛି, କାହିଁକିନା ୱାର୍ଡ଼ରୋବ୍ ଖୋଲା ହେଇକି ଥୁଆ ହେଇଛି। ଆଉ ଏଇଟା ଦେଖିପାରୁଥିବେ ବେଡ଼୍ର ଅବସ୍ଥା। ମୁଁ ବହୁତ ସଜାଡ଼ି ସାରିଲିଣି, ଷ୍ଟିଲ୍ ମାନେ ଖେଳାମେଳା ହେଇକି ପଡ଼ିଛି। ମୁଁ ଏଇଠି ଦୁଇଟା ପେଟିରେ ଭରି ସାରିଲିଣି ଆଉ ଏଇଗୁଡ଼ାକ ସଜଉଛି। ଏମିତି ବ୍ୟାଗ୍ ଆଣିକି, ଏମିତି ବ୍ୟାଗ୍ ଥିଲା ଆଉ କିଛି ମଗେଇଛି ମେସୋରୁ। ତ ଚାଲିଛି ମୋର ଏବେ ସବୁ ସଜଡ଼ା ସଜଡ଼ି, କାହିଁକିନା କାଲି ସେମାନେ ଆସିବେ ନା, ତା ପୂର୍ବରୁ ଜିନିଷ ଗୁଡ଼ାକ ମାନେ ଅଲଗା ଅଲଗା କରିଦେଲେ ଇଜି ହେବ। ଆଉ କିଚେନରେ ବି ବହୁତ ସାମାନ ମୁଁ ଯେଉଁଗୁଡ଼ାକ ଅନୟୁଜ୍ଡ ସାମାନ ତାକୁ ସାଇଡ଼୍ କରିଦେଇଛି ଆଉ ଯେଉଁଗୁଡ଼ାକ ଆମେ ନେଇକି ଯିବୁ ତାକୁ ବି ଅଲଗା କରିଦେଇଛି। ବାକି ଡବା ଡୁବି ଅଛି, ତାକୁ ଟିକେ କ୍ଲିନ୍ କରିବାର ଅଛି, କାହିଁକିନା ସେମାନେ ଆସିବେ, କିଛି ବି ଦେଖିବେନି, ଯାହା ପାଇବେ ତା ପୁରେଇକି ନେଇଯିବେ। ତା ପୂର୍ବରୁ ମୋତେ ସେଗୁଡ଼ା ସବୁ ସଫାସଫି କରିବାକୁ ପଡ଼ିବ, ନହେଲେ ଏଇଠୁ ଗୋଟେ ବି ଅସରପା ଯଦି ପଳେଇଲା ସେଠିକି ଗଲା, ସେ ସେଇଠି ପୁରା ମାଡ଼ିଯିବେ। ସେଥିପାଇଁ କି ସବୁ ଜିନିଷକୁ କ୍ଲିନ୍ କରିକି ରଖିବାକୁ ପଡ଼ିବ। ତ ଏକ ତ ଥଣ୍ଡା ହେଇଯାଇଛି, ଦୁଇରେ ମାନେ 2-3 ଡେଜ୍ ଭିତରେ ଆମକୁ ସିଫ୍ଟିଂ କରିବାର ଅଛି। ସୋହା ସ୍କୁଲ ଯାଇଛି, ତା'ର ସ୍କୁଲରେ କଥା ହେଇଯାଇଛୁ ଆମେ ଆଉ ମେଲ୍ ବି ପଠେଇ ଦେଇଛୁ, ମାନେ ସ୍କୁଲ ସେ ମାନେ ଛାଡ଼ୁଛି ବୋଲି। TC ମେ ବି ଆମେ ଜାନୁଆରୀ ଫେବୃଆରୀ ମାସରେ ଆସିବୁ ନେବାକୁ, TC ନେବାକୁ। ମୁଁ ନ ଆସିପାରେ, ମୋ ହଜବେଣ୍ଡ ଆସିକି ନେଇଯାଇପାରନ୍ତି, ଦେଖାଯିବ, ସେତେବେଳକୁ ଜଣାପଡ଼ିବ। ଆଉ ମୁମ୍ବାଇରେ ଆମେ ଏଯାଏଁ ଘର ନେଇନୁ, ସେଇଗୁଡ଼ା ସବୁ ମୁଁ ଆପଣଙ୍କୁ ଦେଖେଇବି ମୋର ନେକ୍ସଟ ନେକ୍ସଟ ଭିଡ଼ିଓରେ। ତ ଆମେ ଏଯାଏଁ ଘର ନେଇନୁ, ଆମେ ଖାଲି 2-3 ଡେଜ୍ ପାଇଁକି ସେଇଠି ହୋଟେଲ ବୁକ୍ କରିଦେଇଛୁ। ସେଇଠି ଗଲେ ଆମେ ପହଞ୍ଚିଲା ପରେ, କାହିଁକିନା ଆମକୁ 2-3 ଡେଜ୍ ଲାଗିବ ମୁମ୍ବାଇରେ ପହଞ୍ଚିବାକୁ ବାଏ ରୋଡ଼। ତ ଆମେ ସେଇଠି ପହଞ୍ଚିଲା ପରେ ଯାଇକି ହୋଟେଲ ନେଇଛୁ। ହୋଟେଲରେ ରହିକି ମାନେ ଦୁଇ ତିନି ଜଣ ଏଜେଣ୍ଟଙ୍କ ସହିତ କଥା ବି ହେଇଯାଇଛୁ, ସେଇଠି ରହିକି ଘର ମିଳିଯିବ ସାଙ୍ଗେ ସାଙ୍ଗେ। ତ ଘର ନେଇଯିବୁ, କାହିଁକି ନା ଏଇ ନଭେମ୍ବର ଡିସେମ୍ବରରେ ହିଁ ସୋହା ସ୍କୁଲ ପାଇଁକି ଆପ୍ଲାଏ କରିବାର ଅଛି। ତ ଯାହା ହେଲେ ବି ଆମକୁ ଏଇ ମନ୍ଥରେ ହିଁ ଯିବାକୁ ପଡ଼ିବ। ତ ସେଥିପାଇଁ କି ଶୁଭସ୍ୟ ଶୀଘ୍ରମ୍, ସେଥିପାଇଁ ଜଲ୍ଦି ମାନେ ଫ୍ରାଇଡ଼େ ଦିନ ହିଁ ଆମେ ବାହାରି ଯିବୁ।
ତାପରେ ଆମେ କେମିତି ଘର ନେଲୁ, କେଉଁଠି ଘର ନେଲୁ, ଆଉ ନେକ୍ସଟ ନେକ୍ସଟ ଜିନିଷ ମୁଁ ଆପଣଙ୍କୁ ସେୟାର କରିବି। ତ ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓ ମାନେ ଆଗକୁ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓ ଆସିବ, ତ ଆପଣମାନେ ଦେଖିବେ ନିହାତି। ତ ଏଇଆ ହେଉଛି କଥା। ମୁଁ ଏବେ ସବୁ ପ୍ୟାକିଂ ଚଲେଇଛି, ତ ମୋତେ ଆହୁରି ଟାଇମ୍ ଲାଗିବ। ଏବେ ସୋହା ଆସିଯିବ ସ୍କୁଲରୁ, 4ଟା ବାଜିଗଲାଣି ବୋଧେ। ହଁ, 4ଟା ବାଜିବ। ସୋହା ସ୍କୁଲରୁ ଆସିଗଲେ ସିଏ ଆଉ କିଛି କରେଇଦେବନି। ତା ପୂର୍ବରୁ ମୋତେ ବେଡ଼୍କୁ ପୁରା କ୍ଲିନ୍ କରିବାକୁ ଅଛି ସବୁ ଗୁଡ଼ାକ ରଖିକି। ତ ଚାଲନ୍ତୁ, ମୁଁ ପୁଣି ଆପଣଙ୍କ ସହିତ ସେୟାର କରିବି ମୋର ନେକ୍ସଟ ଜିନିଷ। ଚାଲନ୍ତୁ।
The next day.
Show friends, ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆଜି ଆମର ଘର ମାନେ ଜିନିଷପତ୍ର ସବୁ ସିଫ୍ଟିଂ ହେଇଯିବ, ମାନେ ମୁଭର୍ସ ପ୍ୟାକର୍ସ ବାଲା ଆସି ନେଇଯିବେ। ସୋ ଅଷ୍ଟମୀ ପାଇଁକି ସୋହାକୁ ମୁଁ ଆଜି ସ୍କୁଲ ଛାଡ଼ିନି। ଆଉ ସେମିତିରେ ବି ଘର ଯେହେତୁ ସିଫ୍ଟିଂ ଚାଲିଛି, ତ ଘରେ ତାର ପୂଜା କରିହେବନି। ସେଥିପାଇଁ ସୋହା ଆମ ସାଇଡ଼୍ ଘର ମୋ ସାଙ୍ଗ ଘରେ ଅଛି। ତାଙ୍କର ପୁଅର ବି ଅଷ୍ଟମୀ ପୂଜା ଅଛି, ତ ସେଇ ଦୁଇ ଜଣଙ୍କର ଏକା ସାଙ୍ଗରେ ପୂଜା ହେବ। ତ ମୋତେ ଏବେ ଟିକେ ଟାଇମ୍ ମିଳିଲା, ତ ମୁଁ ଆସିଲି ତାଙ୍କ ଘରକୁ। ଏବେ ଏଇଠି ସେ ଦୁଇ ଜଣଙ୍କର ଆଙ୍କରି ଘରେ ପୂଜା କରିଦେବୁ। ଚାଲନ୍ତୁ।
ଦେଖେ, ବ୍ରାଉନ ବ୍ରାଉନ ହେଲା।
ତ ମାମା ପୂଜା କର ତାଙ୍କର।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ନେକ୍ସଟ ବ୍ଲଗ୍ ଆହୁରି ଇଣ୍ଟରେଷ୍ଟିଂ ଅଛି, ତ ଦେଖିବାକୁ ଜମାରୁ ବି ଭୁଲିବେନି। Till then, bye bye, take care, good night.